ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ରିସେପସନ୍ ଆଉ ଭାଉଜ ଘରୁ ଆଜି ସବୁ ଭାର ଆଣ୍ଡ ଏଭ୍ରିଥିଙ୍ଗ ସବୁ ଆସିବାର ଅଛି। ତ ସବୁ ଜିନିଷ ଧୀରେ ଧୀରେ ଆଣିକି ରଖୁଛନ୍ତି। ଆଉ ଏଇଟା ହେଉଛି ଆମ ସକାଳର ବ୍ରେକଫାଷ୍ଟ। ସମସ୍ତେ ମିଶିକି ଆମେ ଏଇଠି ଏବେ ଖାଇବା ଖାଇବୁ ଆଉ ତାପରେ ସବୁ ରିସେପସନ୍ ପାଇଁକା ରେଡ଼ି ହେବୁ।
ଏଇଠି ଆମର ପଙ୍ଗତ ବସିଛି।
ତ ଲଞ୍ଚ କରିକି ଇମିଡ଼ିଏଟ୍ ଆମେ ମାନେ ଭାଉଜ ମାନେ ନିତୁ ଆଉ ମୁଁ ବାହାରି ଆସିଲୁ। ମୋ ଭାଉଜ ନାଁ ନିବେଦିତା, ଡାକ ନାଁ ନିତୁ। ତ ଆମେ ତାର ମୋର ପଳେଇ ଆସିଲୁ। ତ ଦେଖିପାରୁଥିବେ କେତେ ଲାଜ ତାକୁ, ଭଗବାନ ଜାଣନ୍ତି କେତେ ଯେ ଲାଜ କରୁଛି ସେ। ତ ଏଇ ଯେଉଁ ନୂଆ ବୋହୂ ଲୁକ୍ଟା ମୋତେ ବହୁତ ବଢ଼ିଆ ଲାଗେ ମାନେ ଦେଖିବା ପାଇଁକା। ଆଉ ଆମର ଡ୍ରାଇଭର ହେଉଛନ୍ତି ନିଜେ ପଣ୍ଡା ବାବୁ। ଆମେ ମାନେ ଭାଇର ଗାଡ଼ି ନେଇକିରି ହିଁ ଆସିଗଲୁ। ଆଉ ପାର୍ଲରଟା ବେଶୀ ଦୂର ନୁହଁ, ପୁରା ପାଖଟା ହିଁ। ତ ସେଇଠିକି ଏବେ ମୋତେ ସେ ଛାଡ଼ି ଦେଇକି ତାପରେ ମାନେ ପୁଅକୁ ଆଉ ଇରାକୁ ରଖିବେ। ତ ମୋତେ ପାଖାପାଖି 2ରୁ 3 ଘଣ୍ଟା ଲାଗିଯିବ ବୋଲିକା ପାର୍ଲର ମାନେ ଆମକୁ ଏଷ୍ଟିମେଟ୍ କରିଥିଲା। ତ ଆମେ ସେଥିପାଇଁକା ମାନେ ଆମେ 2 ଜଣ ରେଡ଼ି ହେଇସାରିଲା ପରେ ତାପରେ ଭାଇ ବି ଆସିକି ସିଏ ବି ସେଇଠି ରେଡ଼ି ହେବ। ତ ଆମ ତିନି ଜଣଙ୍କର ଆପଏଣ୍ଟମେଣ୍ଟ ସେଇଠି ବୁକ୍ ହେଇଯାଇଛି। ତ ଆମେ ଏଇଠୁ ଆସିକି ପହଞ୍ଚିଗଲୁ, ଜଷ୍ଟ ମାନେ ଘର ସାମ୍ନାଟା ହିଁ ପାର୍ଲର। ତ ଆସିକି ପହଞ୍ଚିଗଲୁ ଆଉ ଭାଉଜର ତାର ଷ୍ଟାର୍ଟ ହେଇଗଲା ମାନେ ରେଡ଼ି କରିବା। ତାର ଦେଖିଥିବେ କ୍ଲିନ୍ କରୁଛନ୍ତି, କ୍ଲିନ୍ ମାନେ କ୍ଲିନଜିଂ ଷ୍ଟାର୍ଟ କରିଦେଲେ, ତାପରେ ହେଉଛି ମେକଅପ୍ ଦେବା ଷ୍ଟାର୍ଟ କଲେ। କିନ୍ତୁ କ୍ଲିନ୍ ମାନେ ଜଷ୍ଟ ମାନେ ମୁହଁଟା ଧୋଇ ସାରିଲା ପରେ ବି ସେ ମାନେ ବହୁତ ବଢ଼ିଆ ଦେଖାଯାଉଥିଲା। ତ ତାର ଥିଲା ତାର ମାନେ ମେକଅପ୍ର ତାର ଇଚ୍ଛା ଥିଲା ଯେ ତାକୁ ମାନେ ନ୍ୟୁଡ଼୍ ମେକଅପ୍ ରଖିବ ହିଁ, ପୁରା ମାନେ ଆଖିଟାକୁ ହିଁ ହାଇଲାଇଟ୍ କରିବ ସେ। ତ ସ୍ମୋକି ଆଇସ୍କୁ ନ୍ୟୁଡ଼୍ ମେକଅପ୍ ରଖିବ। ତ ସେଇଟା ତାର ଚାଲିଛି। ଆଉ ମୁଁ ଏଠି ଭଗବାନ, ମାନେ ମୋତେ ଯେ ଏତେ ଟାୟାର୍ଡ଼ ଲାଗୁଛି କି ଏଠି ମାନେ କହିଦିଅନ୍ତା ଅଧଘଣ୍ଟେ ଶୋଇପଡ଼ିବା ପାଇଁକା। ଆପଣ ଦେଖିପାରୁଥିବେ ପୁରା ଟାୟାର୍ଡ଼ କେତେ। ତ ତାପରେ ମୋ ପାଳି, ମୋର ସାମ୍ପୁ ହେଇନଥିଲା, ତ ସେମାନେ ସାମ୍ପୁ କରେଇଦେଲେ। ତ ଭାଉଜ ମାନେ ନିତୁ କରିକି ଯାଇଥିଲା ଘରୁ ସାମ୍ପୁ, କିନ୍ତୁ ମୁଁ କରିନଥିଲି। ତ ମୋତେ ଗୋଟେ ପ୍ଲସ୍ ବି ସେଠି ମିଳିଗଲା ନା, ସାମ୍ପୁକୁ ଜଣେ କିଏ କରେଇଦେଲା, ମାନେ କିଏ ଗୋଟେ ଜଣେ କରେଇଦେବ ନା, ଏତେ ରିଲାକ୍ସିଂ ଲାଗେ। ତ ତାପରେ ମୁଁ ହେଉଛି ଏମିତି ମୋର ମେକଅପ୍ ନେଇଛନ୍ତି। ମୋତେ କାହିଁ ବହୁତ ବହୁତ ଅଧିକା ଲାଗିଲା ମୋର, ମାନେ ମୁଁ ଏତେ ମେକଅପ୍ କେବେ ବି ନିଏନି, ମୋତେ ବହୁତ ଅଧିକା ଲାଗୁଛି ମେକଅପ୍। ତ ମୁଁ ବିଲକୁଲ ବି ସାଟିସ୍ଫାଏ ନୁହଁ, କିନ୍ତୁ କ'ଣ କରିବା, ମୋ ପାଖରେ ଆଉ ଟାଇମ୍ ନାହିଁ ତାକୁ ବସିକି ଇଏ କରିବା ପାଇଁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ତ ଏବେ ହେଉଛି ହେୟାର ଡୁ। ତ ମୋର ହେଉଛି ଯାହା ଯେମିତି କରିକି ମୁଁ ରେଡ଼ି ହେଇଯାଇଛି, କିନ୍ତୁ ମେନ୍ ଥିଲା ମାନେ ନିତୁର, ସିଏ ହେଉଛି ପୁରା ବହୁତ ସୁନ୍ଦର, ତାର ମନପସନ୍ଦର ତାକୁ ଲୁକ୍ ବି ମିଳିଯାଇଛି। ତ ଆମେ ଆସିକି ଏବେ ପହଞ୍ଚିଗଲୁ।
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ।
ଇରା।
ਤੇਰੇ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ, ਸਜਣ ਰੋੜੀ।
ਟੇਸ਼ਨ ਤੇ ਅੱਖ ਭਿੱਜ ਗਈ ਵੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ। ਜਿੱਦਾਂ ਕੁੱਕੜ ਬਨੇ ਰਹਿਤੇ, ਜਿੱਦਾਂ ਕੁੱਕੜ ਬਨੇ ਰਹਿਤੇ, ਕਾਸ਼ ਨੀ ਦੁਪੱਟੇ।
ମାଉସୀ କିଏ ସେ ଟିକେ କହିଦେଲେ ଆପଣ? ରାହୁଲଙ୍କର ଇଏ ହେଉଛନ୍ତି ମମି ଆଉ ମୋର ଜଣେ ସବସ୍କ୍ରାଇବର। ବହୁତ ଭଲ ଲାଗିଲା ମାଉସୀଙ୍କୁ ଦେଖିକିରି ରିସେପସନରେ। ତ ଭାଇ ଆସିଛନ୍ତି ନା? ଆପଣଙ୍କ ପୁଅ ଆସିଛନ୍ତି?
ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ, ਮੁੰਡਾ ਸਦਕੇ ਤੇਰੇ ਤੇ। ਤੇਰਾ ਸ਼ਗਨ।